Hello everyone, welcome back to channel. ଆଜି ଆମେ ଶିଖିବା ଟୁ ଡିଜିଟ୍ ନମ୍ବରର ସ୍କୋୟାର ଆମେ କେମିତି ବାହାର କରିବା। ଫାର୍ଷ୍ଟ ନମ୍ବର ଅଛି 36। ଯଦି ମୁଁ ସପୋଜ ଗୋଟେ ଟୁ ଡିଜିଟ୍ ନମ୍ବର ନିଏ 36, ତାର ଆମେ ସ୍କୋୟାର କେମିତି ବାହାର କରିବା? ଜେନେରାଲି ବେସିକ୍ ଫର୍ମୁଲା ହେଉଛି ସ୍କୋୟାର ବାହାର କରିବାର ସେଇ ସଂଖ୍ୟାକୁ ଟୁ ଟାଇମ୍ ମଲ୍ଟିପ୍ଲାଏ କରିବା। ଧର ସପୋଜ 36 ଇଣ୍ଟୁ 36, ଏଇଟା ହେଉଛି 36ର ସ୍କୋୟାର। ଏବେ ଆମେ ସ୍ମାର୍ଟ ୱେରେ ବେଦିକ ମ୍ୟାଥର ଫର୍ମୁଲା ୟୁଜ୍ କରି ଆମେ କେମିତି 36ର ମାନେ ସ୍କୋୟାର ବାହାର କରିବା, ସେଇଟା ମୁଁ ଆପଣଙ୍କୁ ଆଜି ଶିଖେଇବି। ଜେନେରାଲି ଏଠି ଅଛି 36 3 ଆଣ୍ଡ 6। ଏବେ ଫାର୍ଷ୍ଟ ଆମେ କ'ଣ କରିବା? ଥ୍ରୀର ସ୍କୋୟାର ବାହାର କରିଦେବା। ଏଇଟା ଇଜି ହେବ। ଥ୍ରୀର ସ୍କୋୟାର 9, କିନ୍ତୁ ଆମେ ଅଲୱେଜ୍ ଟୁ ଡିଜିଟ୍ରେ ଲେଖିବା, ଏଇଟା ହେବ 09। ଏବେ ସେମିତି ସିକ୍ସର ସ୍କୋୟାର ଯଦି ଆମେ ବାହାର କରିଦେବା, ସେଇଟା ହେଇଯିବ 36। ଏବେ ୟାର ସ୍କୋୟାର ବାହାର କରିବାର ଅଛି, ତ ଏଇ ଯେଉଁ ମଝିରେ ଯେଉଁ ସଂଖ୍ୟାଟା ଆସିବ, ସେଇଟା ହେଉଛି 3 ଇଣ୍ଟୁ 6 ଇଣ୍ଟୁ ସ୍କୋୟାର। ଉପରେ ଏଇ ଯେଉଁ ନମ୍ବରଟା ଅଛି 2, ତ ତାର ମଲ୍ଟିପ୍ଲିକେସନ୍ ଯଦି କରିବା, 6 ତିରି 18 ଦୁଣେ 36 ହେଲା। ତ ଏଇ ସଂଖ୍ୟାକୁ ଆମେ ଯଦି ଆଡ଼ିସନ୍ କରିଦେବା, ତ ହେଇଯିବ ଆର ଆନ୍ସର। ସିକ୍ସକୁ ସିକ୍ସ ଅଲୱେଜ୍ କ୍ୟାରି କରିବା, ତ 6 3 9, ଏବେ 3 ଆଉ 9 ହେଉଛି 12। ତ ଆନ୍ସର is 1296, 1296 ହେଉଛି ଆର ଆନ୍ସର। ଦେଖିଲେ ତ କେତେ ଇଜିରେ ଆମେ ୱିଦାଉଟ୍ ମାନେ ହାର୍ଡ଼ ମଲ୍ଟିପ୍ଲିକେସନ୍ କରିକି ଆମେ ଆର ଆନ୍ସର ବାହାର କରିପାରିଲେ। ବହୁତ ହି ଇଜି ଟ୍ରିକ୍। ସେମିତି ଯଦି ଆମେ ଦେଖିବା, ଏଠି ଆଉ ଗୋଟେ ସଂଖ୍ୟା ଯଦି ନେବା, ମନେକର ସପୋଜ 84 ନେଲେ, 84ର ସ୍କୋୟାର ଆମେ କେମିତି ବାହାର କରିବା? ତ ସିମ୍ପଲ୍ ଯେଉଁ ଫର୍ମୁଲା ବତେଇଲି, 8ର ସ୍କୋୟାର ବାହାର କରିଦେବା। 8ର ସ୍କୋୟାର ହେଉଛି 64, 4ର ସ୍କୋୟାର ହେଉଛି 16, 8 ଚଉ 32 ଦୁଣେ 64 ହେଉଛି ମଝି ସଂଖ୍ୟା। ଏବେ ସିମ୍ପଲ୍ ଆକୁ ମିଶାଇ ଦେବେ। 6କୁ 6 ରହିବ, 4କୁ 1ରେ ମିଶାଇଲେ ହେବ 5, 6କୁ 4 ମିଶାଇଲେ ହେବ 10, 0 ରଖିନେଲା 1, 6 1 7, 7056 ହେଉଛି 84ର ସ୍କୋୟାର। ଆପଣ ନିଜେ ଚାହିଁଲେ ବି ଆପଣ କ୍ରସ୍ ଚେକ୍ କରିପାରିବେ। ଆପଣ ନିଜେ ମଲ୍ଟିପ୍ଲାଏ କରି ଦେଖନ୍ତୁ, ଆର ଆନ୍ସର 7056 ଆସିବ। ବହୁତ ହି ଇଜି ଟ୍ରିକ୍ରେ ଆମେ ଆର ଆନ୍ସର ବାହାର କରିପାରିବା। ସେମିତି ଯଦି ଆଉ ଗୋଟେ ନମ୍ବର ନେବା, ସପୋଜ ଆମେ 73 ନେବା। 73ର ଯଦି ଆମେ ସ୍କୋୟାର ବାହାର କରିବା ସେମ୍ ଫର୍ମୁଲା ୟୁଜ୍ କରିକି, ତ ଇଏ ହେବ 7ର ସ୍କୋୟାର 49, 3ର ସ୍କୋୟାର ହେବ 9, କିନ୍ତୁ ଆମେ ସବୁବେଳେ 09 ଲେଖିବା। ତ 7 21 ଦୁଣେ 42। ତାକୁ ଯଦି ଆମେ 9କୁ 9 ରଖିଲେ, 0କୁ ଯଦି 2ରେ ମିଶାଇ ହେବ 2, ଠିକ୍ ଅଛି। ସେଇଠୁ 9, 4କୁ 9ରେ ମିଶାଇଲେ ହେବ 13, 3 ରଖି 1, 1 10 1 ନେବ ବା କ୍ୟାରି 1 ନେବ, ତ 4 1 5, ତା ଆନ୍ସର ହେବ 5329। ଭେରି ସିମ୍ପଲ୍, ଆପଣ ନିଜେ ବି ଟ୍ରାଏ କରିକି ୟାକୁ ଦେଖିପାରିବେ, ଠିକ୍ ଅଛି। ଯଦି ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଫର୍ମୁଲା, ସେମ୍ ଫର୍ମୁଲାରେ, ତ 37ର ଯଦି ଆମେ ସ୍କୋୟାର ବାହାର କରିବା ସେମ୍ ଫର୍ମୁଲା ୟୁଜ୍ କରି, ଆପଣ ନିଜେ ଟ୍ରାଏ କରିକି ଦେଖିପାରିବେ। 3ର ସ୍କୋୟାର 9, ଯେମିତି ମୁଁ କହିଥିଲି ଅଲୱେଜ୍ ସିଙ୍ଗଲ ଡିଜିଟ୍ ରହିବନି, ତା ଦାଟରେ ଗୋଟେ ଜିରୋ ରହିବ। ତ 3ର ସ୍କୋୟାର ହେବ 9, ତ 7ର ସ୍କୋୟାର ହେଉଛି 49, 7 ତିରି 21 ଦୁଣେ 42, 42, 9କୁ 9 ରହିଲା, 4 2 6, 9 4 13, 3 ରଖିଲା 1, 1396 ହେଉଛି ଏହାର ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ସେମ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧର ସପୋଜ ଆମେ 94 ନେଲେ, 94, 9ର ସ୍କୋୟାର ହେଉଛି 81, 4ର ସ୍କୋୟାର ହେଉଛି 16, 9 ଚଉ 36, 36 ଦୁଣେ 72, 6କୁ 6 ରହିଲା, 2 1 3, 7 1 8 8, ଆନ୍ସର is 8836। ଆପଣ ନିଜେ ବି ଟ୍ରାଏ କରିପାରିବେ। ସପୋଜ ଆପଣ 89ର ସ୍କୋୟାର ବାହାର କରି ଦେଖନ୍ତୁ ଏଇ ଫର୍ମୁଲାରେ। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଉଠୁଥିବ କି ସ୍କୋୟାର ବାହାର କରିବାର କ'ଣ ଏମିତି ଗୋଟିଏ ଫର୍ମୁଲା ଅଛି? ନାଇଁ, ସ୍କୋୟାର ବାହାର କରିବା ପାଇଁ ଆହୁରି ବି ଗୋଟେ ଫର୍ମୁଲା ଅଛି। ମୁଁ ଆଉ ଗୋଟେ ଫର୍ମୁଲା ଆପଣଙ୍କୁ ଦେଖାଉଛି, ଆପଣ କମେଣ୍ଟ କରିକି ବତେଇବେ କି କେଉଁ ଫର୍ମୁଲାଟା ବେଶୀ ଭଲ ଲାଗିଲା।
ଧର ସପୋଜ ଏଠି ଆମେ ଗୋଟେ ସଂଖ୍ୟା ନେବା, ଯଦି ମନେକର, ଗୋଟେ ମିନିଟ୍, ମନେକର ଗୋଟେ ସଂଖ୍ୟା ନେଲେ ଆମେ 57। 57ର ସ୍କୋୟାର ଆମେ କେମିତି ବାହାର କରିବା ନା, ଫର୍ମୁଲା ସେମ୍, ଟିକେ ମଡ଼ିଫାଏ ହେଇଛି। 5ର ସ୍କୋୟାର ହେବ 25, 7ର ହେବ 49, ଆର ସ୍କୋୟାର ଯେହେତୁ 7 ପଞ୍ଚା 35, ଦୁଣେ 70। ଏଟାକୁ ଏମିତି ଲେଖିଦେବେ। ଯଦି ସେଇଟା କ୍ରିଟିକାଲ ହେଉଥିଲା ଆଡ଼ିସନ୍ କରିବା ପାଇଁ, ଏଇଟା ଏମିତି ଲେଖିପାରିବେ, 9 4 2 ଆଣ୍ଡ ଏଠି 12 ହେଇଥିଲା, 7 5, ଏଠି 1 1 10 ନେଇଥିଲା, 2 1 3, 3249 ହେଉଛି ଆନ୍ସର୍। ଜେନେରାଲି ଆର ଆନ୍ସର୍ ଆସିବ 3249। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ନେଇପାରିବା 62। 62ର 6ର ସ୍କୋୟାର 36, 2ର ସ୍କୋୟାର ହେଉଛି 4। ସବୁବେଳେ ମନେ ରଖିଥିବେ, ସିଙ୍ଗଲ ଡିଜିଟ୍ କେବେ ଲେଖିବେନି, ଠିକ୍ ଅଛି? ତ ଗୋଟେ ମିନିଟ୍। ଯଦି 62ର ସ୍କୋୟାର ଆମେ ବାହାର କରିବା, 62ର ସ୍କୋୟାର ହେବ 6ର ସ୍କୋୟାର 36, 2ର ସ୍କୋୟାର ହେବ 4। 4 ପାଇଁ ଆମେ 04 ଲେଖିଲେ, 6 ଦୁଣେ 12, ଦୁଣେ 24। ଏଠି ଲେଖିଲେ 4 4 6 2 8 3, 3844। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯଦି ଯିବା, ନେକ୍ସଟ କ୍ୱେଶ୍ଚିନ୍ ହେବ, ମନେକର ସପୋଜ 99ର ସ୍କୋୟାର ବାହାର କରିବା, ଠିକ୍ ଅଛି? ସେମିତି ସେମ୍, 9 ନୂଆ 81, 9 ନୂଆ 81, 9 9 ନୂଆ 81 ଦୁଣେ 162। ସବୁବେଳେ ମନେ ରଖିଥିବେ, ଏକକ ଘର ସଂଖ୍ୟା ତଳକୁ କିଛି ବି ଲେଖିବେନି, ସବୁବେଳେ ଷ୍ଟାର୍ଟିଂଟା ଦଶ ଘର ସଂଖ୍ୟା ରହିବ। ତ 162 ଆମେ ଏମିତି ଲେଖିପାରିବା, ଠିକ୍ ଅଛି? ତ ଏଇଟା ହେବ 1, ଗୋଟେ ମିନିଟ୍, ଏଇଟା ହେବ 1, 8 2 10, 0 ରଖିନେଲା 1, 6 1 7 1 8, 8 1 9। ତ ଆନ୍ସର୍ ହେବ 9801। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା 39। 39ର ଯଦି ସ୍କୋୟାର ଆମେ ବାହାର କରିବା, ଏଇଟା ହେବ 0981, କାରଣ 3ର ସ୍କୋୟାର ହେଉଛି 9, 9ର ସ୍କୋୟାର ହେଉଛି 81, 9 3 27, ଦୁଣେ 54। ତ ଏଇଟା ହେଇଯିବ 1, 8 4 12, 2 ରଖିନେଲା 1, 9 1 10, 5 15, 5 ରଖିନେଲା 1, 1521 ହେଉଛି ଆନ୍ସର୍। ଏବେ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଆପଣ ନିଜେ ଟ୍ରାଏ କରନ୍ତୁ, 74ର ସ୍କୋୟାର ବାହାର କରନ୍ତୁ ଏଇ ଫର୍ମୁଲାକୁ ୟୁଜ୍ କରି। ହଁ, କମେଣ୍ଟ ଡାଉନରେ କରନ୍ତୁ କେଉଁ ସ୍କୋୟାର ମାନେ କେଉଁ ଫର୍ମୁଲାଟା ଆପଣଙ୍କୁ ଭଲ ଲାଗିଲା ବେଶୀ। ଆଉ ଦୁଇଟା ଫର୍ମୁଲା ମୁଁ ବତେଇଲି, କେଉଁଟା ସବୁଠୁ ଭଲ ଲାଗିଲା ସେଇଟା କମେଣ୍ଟ କରି ନିଶ୍ଚିତ ବତେଇବେ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ ଡେଫିନେଟଲି କମେଣ୍ଟରେ ବି କହିବେ। ହଁ, ଆପଣ ଯଦି ଆଜି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। Thank you.